ଗାଁ ବୁଲେଇ ନେମି ତତେ। ସମ୍ବଲପୁରୀରେ କହ।
ସମ୍ବଲପୁରୀ ନାଇଁ ଜାନି। ଇହାଦେ ମୁଁ ବି ଖାଉଛି।
ମୁଇଁ ବି ଖାଉଛେଁ।
ମୁଁ ବି ଖାଉଛେଁ। ନୂଆଁଖାଇ ଜୁହାର।
ଝରକା ଫରକା ବନ୍ଦ ଅଛି, ଗ୍ୟାସ୍ ଫ୍ୟାସ୍, ଝରକା ବନ୍ଦ ଅଛି, ଗ୍ୟାସ୍ ବନ୍ଦ ଅଛି। ହଉ ଚାଲ।
गौर से देखिए इस महिला को, इसके चेहरे को, इसके दांत को।
ये अपने मायके जा रही है।
ये मायके जा रही है, इसलिए ऐसे।
ନୂଆଁଖାଇ ଲାଗି।
ଆମେ ଚାଲିଲୁ ବଲାଙ୍ଗୀର। ବଲାଙ୍ଗୀର ହବା ନୂଆଁଖାଇ ଭେଟଘାଟ। ଆଉ ଇଏ है हमारी मोहतरमा। କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ମା ଘରକେ ଗଲେ କାହାକେ ଭଲ ନାଇଁ ଲାଗେ?
ଓହୋ, ଏବେ ଏତେ ଜଲ୍ଦି ଜଲ୍ଦି ରେଡ଼ି ହେଉଛି, ଖାଇବା ଠିକଠାକ ହେଇଛି, ବାସ୍ ଅପେକ୍ଷା। ଅଟୋରେ ଯିବୁ ହଂସପାଳ, ସେଇଠୁ ବସ୍, ବସ୍ରେ ସିଧା ବଲାଙ୍ଗୀର। Bye bye, bye bye.
କାକା, କେନ? କେନ? କଟକ କ୍ରସ୍ କଲା ଇହାଦେ? ହଁ, ଆମେ ସାଙ୍ଗେ ସାଙ୍ଗେ ପାଞ୍ଚ। ହଁ, ହଂସପାଳ ବସ୍ ଷ୍ଟପ୍, ସେ ବ୍ରିଜ୍ ପାଖେ।
ଏ ଭିଡ଼ିଓ ବନାଉଛି ବୋଲି ଏତେ ବେଗ୍ ଧରୁଛି ହେଁ, ନହେଲେ ଇଏ ଧରିବା ଲୋକ ନୁହଁ।
ଆମର ଗାଁ ବୁଲେଇ ନେମି ତତେ।
ଆଉ ଆମ ଗାଁ।
ଆମର ଗାଁ ବୁଲେଇ ନେମି ତତେ।
ଆମ୍ବିଲି ଜଗିଛି ମତେ। ଚଲୋ। ଏଇଟା କାଁ କରାହଉଛି?
ନବାନ୍ନ, ନୂଆ ଅନ୍ନ ଯେନ୍ଟା ଭୋଗ ଲଗାବା।
ଏ ନୂଆ ପାତ୍ରରେ ହବ?
ନୂଆ ପାତ୍ରରେ ହବ। ଧାନର ଯୋଉ ଖଇ ବାହାରିବ, ତାକୁ ଭୋଗ ଲଗା ହବ। ଆଣିଛନ୍ ଫୁଲମାନେ, କାଲି ଥିଲା। ତିନିଟା ଗୁରସ୍ ଧରି ଆଇବ ରେ। କହିଦେ, ତିନିଟା ଧରି ଆଇବା।
ଓଡ଼ିଆ ଘରର ପର୍ବପର୍ବାଣୀ ହେଲେ ପିଠାପଣା ତ ହୁଏ। ଆଉ ଯଦି ଆପଣ ପଶ୍ଚିମ ଓଡ଼ିଶା ଆସୁଛନ୍ତି, ସେଠି ପିଠା ସାଙ୍ଗକୁ ଗୋଟିଏ ବରା, ଇଏ ହେଉଛି ରସବରା। ସୋନୁଦା ବନାଉଛନ୍ତି ରସବରା। ଆଉ ରସବରାର ଷ୍ଟାଇଲ୍ ବି ପୁରା ଅଲଗା, ବିରି ସାଙ୍ଗକୁ ମୁଗ, ଅଧିକା ମୁଗ ଅଳ୍ପ ବିରି। ଏଇଠି ରସବରା ଆଉ ଏଇଠି ମୁନମା ବନାଉଛନ୍ତି
ପିଠା ମଣ୍ଡା।
ଏଟା ପିଠା ମଣ୍ଡା।
ଆମର ଏଟା ଦେବୀ ଠାନ ଲାଗ୍ସି ପୁରା ପୂଜା ପାଠ ଯେନ୍ ହେବା, ପିଠା ମଣ୍ଡା ନିଶ୍ଚୟ ତାର ମାନେ ପୂଜା ହେବା।
ଏ କେମିତି କଣ କଣ ତିଆରି ହେଇଛି?
ଏଇଟା ଅଟାରେ ହେବା, ଗୁଡ଼ ଆଉ ଅଟା।
ଠାକୁର ଘରେ ମା ପୂଜା ପାଇଁ ପ୍ରସ୍ତୁତ ଆଉ ବର୍ଣ୍ଣନ ପୂଜା ସାମଗ୍ରୀ କରିବାରେ ପ୍ରସ୍ତୁତ। ବର୍ଣ୍ଣନ, କଣ କଣ ଚାଲିଛି ଏଠି?
ଏଇଠି ଏଇଟା ନୂଆ ଏଇଟା ତିଆରି ଚାଲିଛେ। ପଞ୍ଚାମୃତ ତିଆରି କରିକି ସେଥିରେ ନୂଆ ଧାନକେ ଭାଜିକିରି ସେନୁ ଯେନ୍ ଚାଉଳ ବାହାରବା ସେ ଲିଆ ବାଗି ତାକେ ଏଥିରେ ପକେଇକିରି ଏ ପଞ୍ଚାମୃତରେ ସେଟା ମହାପ୍ରଭୁଙ୍କ ଠାନେ ଆମେ ଭୋଗ ଲଗାସୁଁ।
ଲିଆ ମାନେ ଆମେ ଯୋଉ ଦେଖୁଛୁ ଧାନକୁ ଯୋଉ ଗରମ ଭାଜିକିରି।
ନା, ଭାଜିକିରି। ନୂଆ ଧାନକେ ନୂଆ ପାତ୍ରରେ ଭାଜିକିରି ସେଥିରୁ ସେ ଧାନକେ ସବୁ ଅଲଗେଇ ଦଉଛୁ ଆଉ ସେନୁ ଯେନ୍ ଚାଉଳ ବାହାରୁଛେ ଫୁଟିକିରି, ସେଟାକେ ଆମେ ପଞ୍ଚାମୃତରେ ପକେଇକିରି ମହାପ୍ରଭୁଙ୍କ ଠାନେ ଭୋଗ ଲଗେଇକିରି।
ସେଇଟାକୁ ତାପରେ ଆମେ ସମସ୍ତେ ନୂଆ ଖାଇବା।
ନୂଆ, ହଁ।
ଚାଉଳ ଦେ।
ପଟାବ କ୍ୟା ବୋଲୁଛି?
ଦିଟା ଦିଟା।
ଯୋଉ ପାଠ ପଢବୁ, ଯୋଉ ପାଠ ପଢବୁ।
ମଡେଲ ମାନେ ଏନ୍ତା ବତାଇସନ୍ ନା ସେ ଡ୍ରେସ୍ ଯେନ୍ ଓ ମୀରା ଡ୍ରେସ୍ ବାଲା ମଡେଲ।
ଟିକେ ଟିକେ ଦିଅ, ଟିକେ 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 ଦିଅ। ଧରିତା, ଟିକେ ଦିଅ।
ହାତ ଗଲି।
ଧର ଧର।
ନାଇଁ ନାଇଁ।
ଆସ ଆସ ଆସ।
ଧର ଧର।
ଅନୁଜ ଅଙ୍କଲ ଆସ।
ଅନୁଜ।
Camera reporter.
ଦିଅ, ଅନୁଜ କେ ଦିଅ। ଆସ। ମତେ। ମତେ।
ହିନା ନେଲା କି ନି?
Camera reporter.
ବାବୁ ନେ, ବାବୁର।
ବାବୁ, ଆଉ ଟିକେ ଦିଅ। ଏଇଟା କି?
ନୂଆଖାଇରେ ଇଷ୍ଟ ଦେବାଦେବୀଙ୍କୁ ନୂଆ ଅନ୍ନ ଲାଗିଲା ପରେ ତାପରେ ଘରର ସମସ୍ତ ମୁରବୀମାନେ ନୂଆ ଅନ୍ନ ପାଆନ୍ତି। ତାପରେ ସମସ୍ତେ ମୁଣ୍ଡିଆ ମାରନ୍ତି ଗୁରୁଜନକୁ। ତାପରେ ମନ୍ଦିର ଦର୍ଶନ ବି କରନ୍ତି।
ଏବେ ମୁଁ ବି ଖାଉଛି ନୂଆ ଅନ୍ନ।
ସମ୍ବଲପୁରୀରେ କହ।
ସମ୍ବଲପୁରୀ ନାଇଁ ଜାନି। ଇହାଦେ ମୁଁ ବି ଖାଉଛି।
ମୁଇଁ ବି ଖାଉଛେଁ।
ମୁଁ ବି ଖାଉଛେଁ। ଇହାଦେ ମୁଇଁ ବି ଖାଉଛି ନୂଆ ଅନ୍ନ।
ହେଲା ହେଲା, ଝାଡୁ।
ନୂଆଁ ଖାଇମା, ନୂଆଁ ପିନ୍ଧମା। ନୂଆ ଖାଇଛି, ନୂଆ ପିନ୍ଧିଛି। ଆଉ ଇଏ ହେଉଛି ସବୁ ନୂଆଖାଇର ସ୍ପେଶାଲ ଭାତ, ଡାଲ, ମିକ୍ସ ତରକାରୀ, ଘାଣ୍ଟ ତରକାରୀ, ଆଉ ଦହି ବୁନ୍ଦି, ପନିର, ଆଉ ଚିପ୍ସ, ପାମ୍ପଡ଼, କ୍ଷୀରି ଆଉ ଭୋଗ। ଆମ୍ବିଲି ଅଛି। ଆମ୍ବିଲି ମୋର ପସନ୍ଦ ନାହିଁ, ଆମ୍ବିଲି ଦେବୀର ପସନ୍ଦ, ସେ ଖାଇବ ଆମ୍ବିଲି, ମୁଁ ଖାଇବି ଏତି ସବୁ ଜିନିଷ। ଇଏ ଜୋଇଁ ଚର୍ଚ୍ଚା ନୁହଁ, ଇଏ ନୂଆଖାଇର ଚର୍ଚ୍ଚା। ନୂଆଁଖାଇ ଜୁହାର।